ରାଜ୍ୟ ସରକାର ଯଦି ଦୋକାନ କରିକିରି ମୋହନ ମାଝୀ 10 ଟଙ୍କାରେ ଚା, ବରା, ସିଙ୍ଗଡ଼ା, ଜଳଖିଆ ଶସ୍ତାରେ ଦେବେ, ମିଲ୍ ଶସ୍ତାରେ ଦେବେ, ଯେମିତି ଆହାରରେ 5 ଟଙ୍କାରେ ଖାଦ୍ୟ ମିଳୁଛି, ଯଦି ଦେବେ ଅଭିନନ୍ଦନ। ସେ ଯାଇଥିଲେ ନିଜେ ଚାନ୍ଦା ଆଦାୟ କରିବା ପାଇଁ, ଯେଉଁ ଟୋକା ଯାଇଥିଲେ। ତମ ହୃଦୟ ଏମିତି ପଡ଼ିଯାଇଥିଲା, ଯେଉଁଦିନ ସେ ମରିଗଲେ ଗଲନି, ସାହାଯ୍ୟ କଲନି, ତାକୁ ପଡ଼ିବାକୁ ଗଲନି, ସେଦିନ କ୍ଷତିପୂରଣ କୋଟିଏ ମାଗିଲନି। ସେ ତାର ମନକୁ ଦଳା ଚକଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ୍ ପଠାଇଲ, ଜେଲରେ ରହିଲା। ତା ପରଦିନ ଯାହା ମାନ୍ୟବର ଜଷ୍ଟିସ୍ ତାକୁ ବେଲ୍ ଦେଲା ଖୁଣି ସେ ବେଲ୍ରେ ଆଇଲା। ଅର୍ଜୁନ, ଅଲୁ ଅର୍ଜୁନ, ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି, ଫେମସ୍ ଫିଲ୍ମ। ଚାରିଆଡ଼େ ଜାମ୍, ଟିକେଟ୍ ମିଳୁନି, ଚାରିଆଡ଼େ ବ୍ଲାକ୍ରେ ଟିକେଟ୍ ଲୋକ ଦେଇକି ଫିଲ୍ମ ଯାଉଛନ୍ତି। ତେଣୁ ଅର୍ଜୁନ ଫିଲ୍ମକି ସହି ନପାରି କେତେ ଗୁଡ଼ିଏ ପ୍ରଡ୍ୟୁସର, କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ ଆକୁ ବଦନାମ କରିବା ପାଇଁ ଟୋକାଙ୍କୁ ପଇସା ଦେଇ ଗୁଣ୍ଡାକୁ ପଠେଇଥିଲେ, ଟମାଟୋ ପକେଇବ, ଅଣ୍ଡା ପକେଇବ। ହେ କାମ ନୁହଁ। ଫିଲ୍ମ ହେଲା ରୁହା, ଏଇ ଫିଲ୍ମ ଏଇନା ଚାରିଆଡ଼େ ଫେମସ୍।
କୋଉ ଫିଲ୍ମ?
ତାରି ଫିଲ୍ମ ପୁଷ୍ପା 2।
ତ ଭାଇ, ଆକୁ ନେଇକି ରାଜନୀତିକରଣ କରାଯାଉଛି କି?
ହଁ, ତାକୁ ଡାକିଥିଲେ, ତୁ ଆ ଆମ ଭୋଟ ପ୍ରଚାର କରିବାକୁ ବିଜେପିର। ସେ କହିଲା, ମୁଁ କେଉଁ ଦଳରେ ଯିବିନି, ମୁଁ ଜଣେ କଳାକାର, କଳାର ପୂଜାରୀ, କଳା ଦେଖେଇକିରି ଲୋକଙ୍କ ମନୋରଞ୍ଜନ କରୁଛି, କେଉଁ ଦଳକୁ ଯିବିନି। ତେଣୁକରି ତାକୁ ହଇରାଣ କଲେ, ଆରେଷ୍ଟ କଲେ, ବେଲରେ ସେ ଆଇଛି, ତାର କ୍ଷତି ହେବନି। ତା ଫିଲ୍ମ ସାରା ବିଶ୍ୱରେ ବ୍ୟାପିଲାଣି, ଇଣ୍ଡିଆ ଯାକ ଘରେ ଘରେ ପୁରା ବ୍ଲାକ୍ ଟିକେଟରେ ଲୋକ ଯାଉଛନ୍ତି ତା ଫିଲ୍ମ। ସିଏ ସବୁଠି ସର୍ବୋଚ୍ଚ ପାଉଛି। ଆମେରିକା ଯାଇଥିଲା, ମୋ ପୁଅ ହେରିକା କହିଲେ, ଏ ମୋଦି ଗୋଟେ ଷ୍ଟାଡିୟମକୁ ନେଇଥିଲା ଭଡ଼ାରେ, ଯେତେ ଇଣ୍ଡିଆନ ଲୋକ ଅଛନ୍ତି ସବୁ ଗାଡ଼ିରେ ଆଣିଲା, ତାଙ୍କୁ ପ୍ୟାକେଟ୍ ଦେଲା। ସେଠି କହିଲା, ଆମେରିକାରେ ଯେଉଁ ସମ୍ବର୍ଦ୍ଧନା ପଣ୍ଡିତ ନେହେରୁ ବି ପାଇନଥିବେ। ଅରେ, ତୁ ଗୋଟେ ଚାହା ବିକାଳିର ପୁଅ, ପଣ୍ଡିତ ନେହେରୁ ମୋତିଲାଲ ପୁଅ ତୁଳନା କରୁଛୁ? ହଁ, ଶସ୍ତାଗିରି କରୁଛୁ। କୋଉ ପଣ୍ଡିତ ଜବାହରଲାଲ ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦି, ତମ ବିଣ୍ଡି ଗଲାଣି, ମଲାଣି, ଚା ଫେଟୁଥଲ ଯୋଉ ବିଣ୍ଡି ଏ କରରେ ଗଲାଣି। ପଣ୍ଡିତ ଜବାହରଲାଲ ନେହେରୁ ସେ ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର ଥିଲେ ସେ। ସେତେବେଳେ ଭୁଟ୍ଟୋ, ସେତେବେଳେ ନାସେର, ସେତେବେଳର ରାଷ୍ଟ୍ରପତି ଆମେରିକା ତାକୁ ସମର୍ଥନା ଦେଇଥିଲେ, ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ତା ଝିଅ ମଧ୍ୟ ଜଣେ ମହିଳା ହେଇକି ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ ସୃଷ୍ଟି କରି, ଏବଂ ଖାଲି ସେତିକି ନୁହଁ, ଆମେରିକାରୁ ଚାଉଳ, ରଷିଆରୁ ଗହମ ଆଉଥିଲେ, ଖାଉଥିଲେ। କହିଲା ନା, ମୋ ଦେଶ ଲୋକ ଯା ମାନେ ଚାଷ କରି ଆମ ନିଜ ଗୋଡ଼ରେ, ଆଜି ନିଜ ଗୋଡ଼ରେ ଇଣ୍ଡିଆ ଲୋକ ଆଉ କାହାକୁ ଚାଉଳ ମାଗୁନାହାନ୍ତି, ଗହମ ମାଗୁନାହାନ୍ତି, ନିଜେ ପ୍ରଡକ୍ସନ୍ କରି ନିଜ ଗୋଡ଼ରେ ଠିଆ ହେଇ ଇନ୍ଦିରା ଗାନ୍ଧୀ ବେଳୁ ଆଜି ବଞ୍ଚିଛନ୍ତି।
43 ବର୍ଷ ପରେ ମୋଦି କୁଏତ ଗସ୍ତ, କଣ ଓଡ଼ିଶାରେ ତେଲ ଦର କମିଯିବ?
ଏ କିଛି ହବନି। ଏ ପଇସା ଦେଇକିରି, ଆମର କିଛି ଲୋକ ଅଛନ୍ତି ପଇସା ଦେଇକି ଡିଗ୍ରୀ ନେଉଛନ୍ତି, ଡକ୍ଟରେଟ୍ ନେଉଛନ୍ତି, ତା ଭିତରେ ସିଏ ଜଣେ।